ନମସ୍କାର। ଆଜି ଆମେ ମଣିଷ ଜୀବନର, ମାନେ ଆଜିକାଲିକା ସମାଜର ମଣିଷ ପାଇଁ ଗୋଟେ ସମସ୍ୟା ରୂପରେ ଦେଖାଦେଇଥିବା ଟପିକ୍କୁ ନେଇକି ଆଲୋଚନା କରିବା। ସେ ଟପିକ୍ଟି ହେଉଛି ମୋବାଇଲ, ଇଣ୍ଟରନେଟ୍ ଆଉ ସୋସିଆଲ ମିଡ଼ିଆ। ଏଇ ଯେଉଁ ସୋସିଆଲ ମିଡ଼ିଆ, ମୋବାଇଲ ବା ଇଣ୍ଟରନେଟ୍ ଆମ ଜୀବନକୁ ଏମିତି କବଳିତ କରି ଚାଲିଛି କିମ୍ବା କରିସାରିଛି, ଯେମିତିକି ଆମେ ସହଜ ଜୀବନଟିଏ ବଞ୍ଚିବା ପ୍ରାୟତଃ ଭୁଲିଗଲୁଣୁ। ନର୍ମାଲ ଲାଇଫ୍ ଆମ ପାଖରୁ ଯେମିତି ଦୂରେଇ ଗଲାଣି। ମୁଁ ମୋବାଇଲ, ସୋସିଆଲ ମିଡ଼ିଆ କିମ୍ବା ଇଣ୍ଟରନେଟ୍ର ଏଗେନଷ୍ଟରେ କିଛି କହିବାକୁ ଯାଉନି। ପ୍ରତ୍ୟେକ ଜିନିଷର ପ୍ଲସ୍ ପଏଣ୍ଟ ଆଉ ମାଇନସ୍ ପଏଣ୍ଟ ଥିବା ପରିକା ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ କିମ୍ବା ମୋବାଇଲର ମଧ୍ୟ ଆମ ଜୀବନରେ ଉପଯୋଗିତାର ସ୍ଥାନ ଅଛି। ତାହା ମଧ୍ୟ ଆମ ଜୀବନ ପାଇଁ, ଆମ ସମାଜ ପାଇଁ, ଆମ ବର୍ତ୍ତମାନର ଚଳଣି ପାଇଁ ଆବଶ୍ୟକ। କିନ୍ତୁ ଯେତେବେଳେ ଆବଶ୍ୟକତା ଆମକୁ ଗ୍ରାସ୍ପ କରିଯାଏ, ଆମକୁ ହାବି ହେଇଯାଏ, ଆମକୁ ଡୋମିନେଟ୍ କରିଯାଏ, ସେତେବେଳେ ଆମ ସାଧାରଣ ଜୀବନ ପ୍ରାୟତଃ ଟିକେ ଡିଷ୍ଟର୍ବ ହୁଏନି କି? ପ୍ରାୟତଃ ଟିକେ ବିପର୍ଯ୍ୟସ୍ତ ହୁଏନି କି? ତାହା ହିଁ ହେଉଛି। ଆଜିକାଲି ଆମେ ପ୍ରାୟତଃ କଥାବାର୍ତ୍ତା ଭିତରେ, ଫ୍ରେଣ୍ଡ ସର୍କଲରେ ଭାରି ଗର୍ବର ସହିତ କହୁଛୁ, ଭାରି ଖୁସିର ସହିତ କହୁଛୁ ଯେ ମୁଁ ଏତିକିଟା ଗ୍ରୁପ୍ର ଆଡ଼ମିନ୍, ଏତିକିଟା ଗ୍ରୁପ୍ରେ ଇନଭଲ୍ଭ, ମୋର ସୋସିଆଲ ମିଡ଼ିଆରେ ଏତିକି ଜଣ ଫ୍ରେଣ୍ଡ ଅଛନ୍ତି, ଫେସବୁକ୍ରେ ଏତିକି ଜଣ ଅଛନ୍ତି, ଟ୍ୱିଟରରେ ଏତିକି ଜଣ ଅଛନ୍ତି, ଇନଷ୍ଟାଗ୍ରାମରେ ଏତିକି ଜଣ ଅଛନ୍ତି। ଏଇ କଥା ଗୁଡ଼ିକ, ଏ ଶବ୍ଦ ଗୁଡ଼ିକ ସେ ସମୟ ପାଇଁ, ସେ ପରିବେଶରେ ଆମକୁ ବହୁତ ଖୁସି ଦେଉଛି। କିନ୍ତୁ ପ୍ରାକ୍ଟିକାଲି ଆମେ ଯଦି ଆମ ଲାଇଫକୁ ଅନୁଶୀଳନ କରୁ, ଅନୁଧ୍ୟାନ କରୁ, ତର୍ଜମା କରୁ, ତାହେଲେ ନିର୍ଯାସ ଏଇଆ ବାହାରିବ ନା ଯେ ଆମେ ବୋଧେ ସେତିକି ଫ୍ରି ଯେ ଏ ବାଟରେ ଆମେ ସେତିକି ସମୟ ଦେଇପାରୁଛୁ। ଫ୍ରି କଥାରୁ ଗୋଟେ କଥା ମୁଣ୍ଡକୁ ଆସିଲା। ଆପଣ ପେପର ଓଲଟେଇବେ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆକୁ ଯିବେ, ଗୋଟେ ନ୍ୟୁଜ୍ ନିଶ୍ଚିତ ଭାବରେ ଆପଣଙ୍କୁ ଆଟ୍ରାକ୍ଟ କରିବ ଯେ ଏତିକି ଜିବି ଫ୍ରି, ଇଣ୍ଟରନେଟ୍ ଫ୍ରି, ଇଏ ଫ୍ରି, ଓ ଫ୍ରି। ମୁଁ ବେଳେବେଳେ ଭାବେ, ଆମେ ବେଳେବେଳେ ଭାବିବା ଉଚିତ ଯେ ପ୍ରକୃତରେ ଆଜିକାଲିକାର ଦୁନିଆରେ, ଏବେକାର ସମାଜରେ ଇଣ୍ଟରନେଟ୍ ଫ୍ରି ନା ଇନସାନ ଫ୍ରି, ମଣିଷ ଫ୍ରି, କେଉଁଟା ଫ୍ରି? ତ ଫ୍ରି ବୋଧେ ଏତେ ଦିନ ଧରି ଆମେ ଥିଲୁ, ଯାହାକି ଲାଷ୍ଟ 15 ବର୍ଷ ଧରି ଆମକୁ ୟୁଜ୍ କରୁଛି ଇଣ୍ଟରନେଟ୍, ଆମକୁ ୟୁଜ୍ କରୁଛି ସୋସିଆଲ ମିଡ଼ିଆ। ଆମେ ସେଠି କବଳିତ ହେଇ ହେଇ ଚାଲିଛୁ, ଆମର ଅଧିକାଂଶ ସମୟ ସେଥିରେ ଚାଲି ଚାଲି ଯାଉଛି। କିନ୍ତୁ ଇଣ୍ଟରନେଟ୍ ହୁଏତ ମଣିଷ ଜୀବନ ପାଇଁ, ସୋସିଆଲ ମିଡ଼ିଆ, ମୋବାଇଲ ମଣିଷ ପାଇଁ ବହୁତ କ୍ଷେତ୍ରରେ ଆବଶ୍ୟକ, ବହୁତ ଉପଯୋଗୀ। କିନ୍ତୁ ତା'ର ଦୁରୁପଯୋଗ ଦ୍ୱାରା, ତା'ର ଓଭର ୟୁଜ୍ ଦ୍ୱାରା, ତା'ର ମିସୟୁଜ୍ ଦ୍ୱାରା ଆମେ ଆମ ସମୟ ସବୁ ଖାଇଦେଉଛୁ, ସବୁ ନଷ୍ଟ କରିଦେଉଛୁ। ତ ହୁଏତ ସୋସିଆଲ ମିଡ଼ିଆ ମୋ ପାଇଁକି କିମ୍ବା ଏମିତି ବହୁତ ଜଣଙ୍କ ପାଇଁକି ଗୋଟେ ଉପାଦେୟ ଏରିଆ ହେଇପାରେ, ଗୋଟେ ପ୍ରଡ଼କ୍ଟିଭ୍ ଏରିଆ ହେଇପାରେ। କିନ୍ତୁ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟ, ଯେଉଁମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଯେଉଁମାନେ MBA କରୁଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଯଦି 6 ଘଣ୍ଟା ସୋସିଆଲ ମିଡ଼ିଆରେ କଟେଇବେ, ତାହେଲେ ସେମାନେ ପଢ଼ିବାର ସମୟ ଭିତରୁ ସେ 6 ଘଣ୍ଟାକୁ ସୋସିଆଲ ମିଡ଼ିଆ ପଛରେ ଡିଭୋଟ୍ କିମ୍ବା ଡେଷ୍ଟ୍ରୟ କରୁନାହାନ୍ତି କି? ତା ନିଶ୍ଚିତ ଭାବରେ ମଣିଷ ଜୀବନକୁ ଭାରି ବିପର୍ଯ୍ୟସ୍ତ କରୁଛି। ଆଗରୁ ମାର୍କ କରନ୍ତୁ, ଯେଉଁଠି ଚାନ୍ଦିନୀ ଦେଖୁଥିଲେ ଲୋକ, ସେଇଠି ଶୋଇଯିବା ପାଇଁକି, ସେଇଠି ବସିଯିବା ପାଇଁକି ଭାରି ପସନ୍ଦ କରୁଥିଲେ ଏବଂ ସେଇଠି କିଛି ସମୟ କଟେଇ ଦେଉଥିଲେ। କିନ୍ତୁ ଆଜି ଯେଉଁଠି ଚାର୍ଜିଂ ପଏଣ୍ଟ ଦେଖୁଛନ୍ତି, ସେଇଠି ହିଁ ବସିବା ପାଇଁକି ପ୍ରିଫର୍ କରୁଛନ୍ତି, ସେଇଠି ହିଁ ଶୋଇବା ପାଇଁ ପ୍ରିଫର୍ କରୁଛନ୍ତି। ଆମେ କେତେ ଦୂର ସୋସିଆଲ ମିଡ଼ିଆ ଆଉ ମୋବାଇଲ ଦ୍ୱାରା କବଳିତ? ବାକି ରହିଲା ଗୋଟେ ଉଦାହରଣରୁ ଗୋଟେ କଥା ଏବେ ମନେ ପଡ଼ୁଛି, ଯାହା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁକି ଚାହିଁବି, ଯେ ମୋର ଜଣେ ବନ୍ଧୁ ଯିଏକି ସୋସିଆଲ ମିଡ଼ିଆ ଦ୍ୱାରା ଏତେ ମାତ୍ରାରେ ଅକୁପାଏଡ଼, ଏତେ ମାତ୍ରାରେ କବଳିତ, ସିଏ କିଛି ଦିନ ତଳେ, ବୋଧେ କିଛି ବର୍ଷ ତଳେ, 2 ବର୍ଷ 3 ବର୍ଷ ତଳେ ଆମର ଗୋଟେ ଗେଟ୍ ଟୁଗେଦର, ଆମର ଗୋଟେ ଗ୍ରୁପ୍ରେ ସେ ଭାରି ଗର୍ବର ସହିତ କହିଲେ ଯେ ମୁଁ ଚାରି ଚାରିଟା ଗ୍ରୁପ୍ର ଆଡ଼ମିନ୍, ମୋର ଫେସବୁକ୍ରେ 2500ରୁ 3000 ଫ୍ରେଣ୍ଡ। ତ ଏ କଥା ତାଙ୍କୁ କହିବା ପାଇଁ ବି ଭାରି ଖୁସି ଲାଗୁଥିଲା, ଆମକୁ ଶୁଣିବା ପାଇଁ ବି ଭାରି ଖୁସି ଲାଗୁଥିଲା। କିନ୍ତୁ କିଛି ଦିନ ପରେ ସେ ବନ୍ଧୁ ଜଣକ ଗୋଟେ ହସ୍ପିଟାଲରେ କିଛି କାରଣବଶତଃ ନିଜର କୌଣସି ଶାରୀରିକ ଦୁରାବସ୍ଥା ପାଇଁ ହସ୍ପିଟାଲାଇଜଡ଼ ହେଲେ। କିନ୍ତୁ ଭାରି ଦୁଃଖର କଥା, ସେ ହସ୍ପିଟାଲରେ ଯେଉଁ 3 ଦିନ 4 ଦିନ ରହିଲେ, ସେ 3-4 ଦିନ ଭିତରେ ତାଙ୍କର ସେ ଯେଉଁ 6ଟା ଗ୍ରୁପ୍ର କି 5ଟା ଗ୍ରୁପ୍ର ଆଡ଼ମିନ୍, ସେଇ ଗ୍ରୁପ୍ର କୌଣସି ମେମ୍ବର ଆସିନଥିଲେ, କିମ୍ବା ସେ ଯେଉଁ ଫେସବୁକ୍ରେ 2500 3000 ଫ୍ରେଣ୍ଡ ଲିଷ୍ଟ ଭିତରେ ନିଜକୁ ରଖିଥିଲେ କିମ୍ବା ତାଙ୍କ ଲିଷ୍ଟ ଭିତରେ 2500 3000 ଫ୍ରେଣ୍ଡ ଥିଲେ, ସେମାନେ ମଧ୍ୟ ସେ ହସ୍ପିଟାଲକୁ କେହି ଆସିନଥିଲେ। କିଏ ଆସିଥିଲେ ଜାଣିଛନ୍ତି? ତାଙ୍କ ଫ୍ୟାମିଲି, ତାଙ୍କ ବୁଢ଼ୀ ମାଆଟେ ଆଉ ତାଙ୍କର 2ଟା ଝିଅ ଏବଂ ତାଙ୍କ ନିଜ ସ୍ତ୍ରୀ। ଏତିକିକୁ ଛାଡ଼ିଦେଲେ ପଞ୍ଚମ ଲୋକ ସେ 4 ଦିନ ଭିତରେ ହସ୍ପିଟାଲ ବାରଣ୍ଡାରେ ଆମେ କାହାକୁ ଦେଖିପାରିଲୁ ନାହିଁ, ଯାହାକି ଭାରି ଦୁଃଖର କଥା ଥିଲା। ତ ଆମେ ଯେତେବେଳେ ପୂର୍ବରୁ କୌଣସି ଅକେଜନ୍ ଆମ ଫ୍ୟାମିଲିମାନଙ୍କରେ ହେଉଥିଲା, କେତେବେଳେ ଆମେ ବନ୍ଧୁବାନ୍ଧବଙ୍କ ଘରକୁ ଯାଉଥିଲୁ କିମ୍ବା କୌଣସି ବାହାଘର, ବ୍ରତଘର, ନିମନ୍ତା, ଜନ୍ମଦିନ ଆଟେଣ୍ଡ କରୁଥିଲୁ, ସେତେବେଳେ ମନ ଭିତରେ କେତେ ଖୁସି ଥିଲା ଯେ ମାମୁଁଙ୍କ ପୁଅ ଆସିଥିବ, ପିଇସିଙ୍କ ପୁଅ ଆସିଥିବ, ମାଉସୀଙ୍କ ଝିଅ ଆସିଥିବ, ସେମାନଙ୍କ ସହିତ ଦେଖାହେବ, ବନ୍ଧୁବାନ୍ଧବ ସମସ୍ତେ ମିଶିବା, ମଜା କରିବା। କିନ୍ତୁ ବର୍ତ୍ତମାନ ବି ବାହାଘର ହେଉଛି, ନିମନ୍ତା ହେଉଛି, ବର୍ତ୍ତମାନ ବି ଆମେ ବନ୍ଧୁବାନ୍ଧବର ସର୍କଲକୁ ଯାଉଛେ, କିନ୍ତୁ ସେଠି ଯାଇକି ଖୋଜୁଛେ ଯେ ଏ ମାମୁଁଙ୍କ ପୁଅ ସହିତ ସେଲ୍ଫି ଉଠାଇ ପାରିଲିନି, ସେଇଠି ଫରୱାର୍ଡ଼ କରିପାରିଲିନି, ସେଇଠି ଏଇଟା ଫରୱାର୍ଡ଼ ହେଇନି, ସେଇଟା ବହୁତ କଥା ଆମେ କଟଉଛେ କେବଳ ମୋବାଇଲ ଆଉ ସୋସିଆଲ ମିଡ଼ିଆରେ। ଘରକୁ ପୁଅଟେ ଚାକିରିରୁ ଫେରିଲା ପରେ ମା ପାଖରେ ବସିବାକୁ ସମୟ ନାହିଁ, କିନ୍ତୁ ନିଜ ରୁମ୍ରେ ବସିକି ସୋସିଆଲ ମିଡ଼ିଆରେ ଗୋଟେ ଚକ୍କର ଲଗାଇବା ପାଇଁ ସମୟ ଅଛି। ଗୋଟେ ଲୋକ ୱାର୍କିଂ ଏରିଆ ଭିତରୁ ନିଜକୁ ବାହାର କରିକି ଘରକୁ ଆସିଲା ପରେ ଘରର 6ଟା ରୁମ୍କୁ ଯିବାକୁ ହୁଏତ ତା ପାଖରେ ସମୟ ନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ପୁରା 2 ଥର ଚକ୍କର ଲଗାଇବା ପାଇଁକି ରାତିରେ ତାକୁ ଯଥେଷ୍ଟ ସମୟ ଅଛି। ନିଜ ଘରେ ନିଜ ସ୍ତ୍ରୀକୁ, ନିଜ ଛୁଆକୁ କେମିତି ଅଛ ବୋଲିକି, ଜୀବନ କେମିତି ଚାଲିଛି ବୋଲି, ସଂସାର କେମିତି ଚାଲିଛି ବୋଲି, ଘରେ ଆଜି କ'ଣ ହେଲା ବୋଲି ପଚାରିବା ପାଇଁ କାହା ପାଖରେ ସମୟ ନାହିଁ। କିନ୍ତୁ ଅଫିସରେ କ'ଣ ହେଲା, କେଉଁଠି ଲଞ୍ଚ କଲେ, କେଉଁଠି ଡିନର୍ କଲେ, କେଉଁ କଲିଗ୍ ସହିତ କ'ଣ କଥା ହେଲେ, ତାକୁ ସୋସିଆଲ ମିଡ଼ିଆରେ ଫରୱାର୍ଡ଼ କରିବା ପାଇଁ ଯଥେଷ୍ଟ ସମୟ ଅଛି। ଏ ସବୁଗୁଡ଼ିକ ଆମକୁ ଭାରି ଡିଷ୍ଟ୍ରକ୍ଟିଭ୍ ମେଣ୍ଟାଲିଟି ଆଡ଼କୁ ଏବଂ ସମାଜଠୁ, ନିଜ ପରିବାରଠୁ, ନିଜ ସମ୍ପର୍କୀୟଙ୍କଠୁ ଦୂରେଇ ଯିବାରେ ପ୍ରୋତ୍ସାହନ ଯୋଗାଉନି କି? ଦୂରେଇ ଯିବାର କାରଣ ହେଇଯାଉନି କି? ତାହେଲେ ଆମେ କରିବା କ'ଣ? ଏମିତିରେ ତ ବହୁତ ବାଟ ଅଛି ନିଜକୁ ଶୃଙ୍ଖଳିତ କରିବା ପାଇଁ, କିନ୍ତୁ ମୁଁ 2ଟା ବାଟ କହିବି। ଯେଉଁ ବାଟଟା ଆପଣଙ୍କୁ ପସନ୍ଦ ଲାଗିବ ସେ ବାଟକୁ ଆପଣାନ୍ତୁ ନା। ଆଜିକାଲି ଦେଖନ୍ତୁ ଯେ କଲେଜ ପଢ଼ୁଥିବା ଛୁଆଗୁଡ଼ିକ ବି, ଅଫିସ୍ ଯାଉଥିବା ଲୋକଗୁଡ଼ିକ ବି ଯେତେବେଳେ ବାଇକ୍ ଚଲାଉଛନ୍ତି ସେତେବେଳେ ମଧ୍ୟ ହେଲମେଟ୍ ଭିତରେ ମୋବାଇଲକୁ କେଞ୍ଚିକି ପୁରଉଛନ୍ତି ଏବଂ କଥା ହେଇ ହେଇ ଯାଉଛନ୍ତି। ଝିଅମାନେ ଯେତେବେଳେ ମୁହଁରେ କପଡ଼ା ବାନ୍ଧିକି ସ୍କୁଟି ନେଇକି ଯାଉଛନ୍ତି, ତା ଭିତରେ ବି ମୋବାଇଲରେ କଥା ଚାଲିଥିବ। ତ what is the necessity, what's the phone is going on, where we are, ଆମେ କୁଆଡ଼କୁ ଯାଉଛେ? ଥରେ ଭାବିଲେ ଯେ ମୋବାଇଲ କେଞ୍ଚିକି ଯାଉଥିବା ଝିଅଟି ସ୍କୁଟିରେ କେତେ ବିପଦକୁ ତା ଆଡ଼କୁ ଡାକି ଆଣୁଛି। ସେ ଯଦି ସେତିକି ସମୟ ମୋବାଇଲଟାକୁ ଅଫ୍ କରନ୍ତା ତାହେଲେ କ'ଣ ପୃଥିବୀ ଓଲଟି ପଡ଼ନ୍ତା, ଆସେମ୍ବଲି ଭାଙ୍ଗିଯାଆନ୍ତା, କ'ଣ ହୁଅନ୍ତା? କିଛି ତ ଘଟଣା ଘଟନ୍ତାନି, କଲେଜରେ କ୍ଲାସ୍ ହେବା ବନ୍ଦ ହେଇଯାନ୍ତା, ବହୁତ ଗୁଡ଼ିଏ ନୋଟ୍ କଲେକ୍ସନ୍ ବନ୍ଦ ହେଇଯାନ୍ତା, କିଛି ତ ହୁଅନ୍ତାନି। ତାହେଲେ ସେ ମୋବାଇଲରେ ନିଜକୁ ଏତେ ଏନଗେଜ୍ କାହିଁକି ରଖୁଛି? ଅଜାଣତରେ ନିଜ ପକେଟକୁ ନିଜ ହାତ ବହୁତ ସମୟରେ ମୋବାଇଲ ଧରିକି ସର୍ଚ୍ଚ କରିବାରେ ପଳାଉଛି ଯେ କିଏ କୁଆଡ଼ୁ ମେସେଜ୍ ଦେଲା କି, କେଉଁଠୁ କିଛି ନୂଆ ଖବର ଆସିଲା କି। ଏ ସବୁ ଗୁଡ଼ାକ ଭାରି ଆଡ଼ିକ୍ସନ୍ର କଥା ନୁହେଁ? ଆମେ ଆସ୍ତେ ଆସ୍ତେ ସୋସିଆଲ ମିଡ଼ିଆରେ, ମୋବାଇଲରେ ନିଜକୁ ଏତେ ହଜେଇ ସାରିଲେଣି, ନିଜକୁ ଏତେ ମଜେଇ ସାରିଲେଣି, ନିଜକୁ ଏତେ ଅଭ୍ୟାସରତ କରିସାରିଲେଣି ଯେ ତାହା ଆମକୁ କବଳିତ କରିବା ସହିତ ଆମେ ଗୋଟେ ନିଶା ଭଳିଆ ସେଥିରେ ଆଡ଼ିକ୍ଟେଡ଼ ହେଇ ହେଇ ଆଟାଚ୍ ହେଇସାରିଲୁଣୁ। ସେଥିରୁ କେମିତି ଡିଟାଚ୍ ହେବା? ବହୁତ ଗୁଡ଼ିଏ ବାଟ ଅଛି, କିନ୍ତୁ 2ଟା ବାଟ ଭିତରୁ ଆମେ ଯେଉଁଟାକୁ ବି ବାଛି ନେବା ଆମକୁ ଭାରି ଭଲ ଲାଗିବ। ଯେ ପ୍ରଥମ କଥା ହେଉଛି ଡିଜିଟାଲ ଡିଡକ୍ସନ୍, ଯାହାକି ବର୍ତ୍ତମାନ ପୃଥିବୀର ବହୁତ ବଡ଼ ବଡ଼ କଣ୍ଟ୍ରିର ବଡ଼ ବଡ଼ ସିଟିମାନଙ୍କରେ ବହୁତ ହାଇ ଲେବୁଲର ପ୍ରଫେସନରେ ଥିବା କିମ୍ବା ବହୁତ ହାୟର ଷ୍ଟଡି କରୁଥିବା ପିଲାମାନେ ମଧ୍ୟ ଆକ୍ସେପ୍ଟ କରିସାରିଲେଣି ଏବଂ ଆକ୍ସେପ୍ଟ କରିବା ପରେ ସେମାନେ ପିସ୍ ପାଉଛନ୍ତି, ସେମାନେ ଏନର୍ଜି ପାଉଛନ୍ତି ଏବଂ ସେମାନେ ଟାଇମ୍ ପାଉଛନ୍ତି ନିଜ ପାଇଁ, ଘର ପାଇଁ ସମୟ ଦେବା ପାଇଁ। That is digital deduction. ନିଜକୁ ଡିଜିଟାଲ ୱାର୍ଲଡରୁ, ଡିଜିଟାଲ ଏରିଆରୁ କିଛି ସମୟ ପାଇଁ, କିଛି ଦିନ ପାଇଁ, କିଛି ଘଣ୍ଟା ପାଇଁ ୱିଥଡ୍ର କରି ଆଣନ୍ତୁ। ଦେଖିବେ ନିଜକୁ ଭାରି ଖୁସି ଲାଗିବ। ଏମିତି ସପ୍ତାହର କୌଣସି ଗୋଟେ ଦିନ ଡିସାଇଡ଼୍ କରନ୍ତୁ, ଯେଉଁ ଦିନର ହାଫ୍ ମୁଁ ଡିଜିଟାଲ ୱାର୍ଲଡର ଏରିଆକୁ ଯିବିନି, ସୋସିଆଲ ମିଡ଼ିଆର ଏରିଆକୁ ଯିବିନି। ସେଦିନ ମୋବାଇଲ ଅଫ୍ ରହୁ କି ନ ରହୁ, ଓନ୍ଲି ମୁଁ କଲ୍ ହିଁ ରିସିଭ୍ କରିବି କିମ୍ବା ଦରକାର ପଡ଼ିଲେ କଲ୍ ହିଁ କରିବି। କୌଣସି ସୋସିଆଲ ମିଡ଼ିଆ ସହିତ ମୋର ଏଇ 3 ଘଣ୍ଟା ପାଇଁ ରିଲେସନ୍ ନାହିଁ, ମୁଁ ଜାଣିନି। ତ ଆପଣଙ୍କୁ ସେ 3 ଘଣ୍ଟା ଭାରି ଫାଙ୍କା ଲାଗିବ, ଭାରି ଆନନ୍ଦ ଲାଗିବ, ଭାରି ଖୁସି ଲାଗିବ। ମୁଁ ପ୍ରାୟତଃ ଷ୍ଟୁଡେଣ୍ଟମାନଙ୍କ ପାଇଁକି କହୁଛି, ନିଜର ପଢ଼ା ସମୟରୁ ସମୟ ବାହାର କରି ଡିଜିଟାଲ ୱାର୍ଲଡରେ କଟାନ୍ତୁ ନାହିଁ। It's very dangerous. Rather ନିଜେ ମୋବାଇଲ, ଇଣ୍ଟରନେଟ୍ ଆଉ ଡିଜିଟାଲ ୱାର୍ଲଡରେ, ସୋସିଆଲ ମିଡ଼ିଆରେ କଟାଉଥିବା ସମୟରୁ କେତେ ସମୟ ନିଜ ପଢ଼ା ପାଇଁ ଦେଇପାରୁଛନ୍ତି ତା ଚିନ୍ତା କରନ୍ତୁ। ସେ ସମୟ ଆସିଗଲାଣି। ବର୍ତ୍ତମାନ ଆମେ ଭାରି କ୍ରୁସିଆଲ ପିରିୟଡ଼ ଦେଇକି ଯାଉଛେ ଏବଂ ଏଇ କ୍ରୁସିଆଲ ପିରିୟଡ଼ରେ ନିଜକୁ ଶୃଙ୍ଖଳିତ କରିବା ନିହାତି ଆବଶ୍ୟକ ଏବଂ ଡିଜିଟାଲ ୱାର୍ଲଡରୁ ଡିଡକ୍ଟ କରି, ୱିଡ୍ର କରି, ସମୟ ବାହାର କରି ନିଜ ପରିବାରକୁ ଦେବା, ନିଜ ପାଠପଢ଼ାକୁ ଦେବା ଏବଂ ନିଜକୁ ଦେବା ନିହାତି ଜରୁରୀ। ଆଜିଠୁ ଆରମ୍ଭ କରିଦିଅନ୍ତୁ ନା, ଦେଖନ୍ତୁ କେତେ ଖୁସି ଲାଗିବ ଆଉ କେତେ ଶାନ୍ତି ଲାଗିବ।